ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ଆପଣମାନକେ ଆପଣଙ୍କର ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୋର ସ୍ୱାଗତ ଜଣାଉଛେଁ। ଇଟା ମୋର୍ ପହେଲା ୟୁଟ୍ୟୁବ୍ ଏ ଆଉ ମୁଇଁ ଚ୍ୟାନେଲ୍ ୟୁଟ୍ୟୁବ୍ ପହେଲା ପହେଲା କରୁଛେଁ। କିଛି ବି ଭୁଲ ହେଲେ ମୋତେ ପ୍ଲିଜ୍ କ୍ଷମା କରିବେ। ଆଉ ଇଟା ମୋର୍ ସାଇ ଆଉ ବୃନ୍ଦା ମିକ୍ସଡ ବ୍ଲଗିଂ ଚ୍ୟାନେଲ୍। ଆଉ ଆପଣମାନେ ପ୍ଲିଜ୍ ଅଗର ମୋର୍ ସବସ୍କ୍ରାଇବ୍ ମୋର୍ ନୂଆ ଅଛନ୍ ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଯାଇକିନା ସବସ୍କ୍ରାଇବ୍ କରିଦଉନ୍ ଲାଲ ବଟନ୍କେ ଜାକିକିନା। ଆଉ ଇଟା ମୁଇଁ ମୋର୍ ଇଣ୍ଟ୍ରୋଡକ୍ସନ୍ ବିଷୟରେ ଆପଣଙ୍କ ମାନକେ କିଛି ଜଣାବାର୍ ଲାଗି ଚାହୁଁଛେଁ। ଆଉ ଇଟା ମୋର୍ ୟୁଟ୍ୟୁବ୍ରେ ପହେଲା ଜର୍ଣ୍ଣି ଏ। ଆଉ କିଛି ବି ଭୁଲ ହେଲେ ପ୍ଲିଜ୍ କ୍ଷମା କରିଦେବେ। ଆଉ ମୁଇଁ ତ କିଛି ହେନ୍ତା ନାଇଁ ଜାନି, କାରଣ ଏଇଟା ମୋର୍ ପହେଲା ଏ। ଆଉ ଇଟା ମୋର୍ ବହୁତ ଦିନୁ ମନ୍ ଥିଲା କି ମୁଇଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥି ମାନେ କରତି, ଆଉ ହେଇ ନାଇଁ ପାରୁଥିଲା କିଛି ରିଜନ୍ ଲାଗି। ଆଉ ମୁଇଁ ଚାହୁଁଛେ କି ଆପଣମାନେ ମୋର୍ ବହୁତ ବହୁତ ପ୍ରକାର ଥି ସାଥ ଦଉନ୍। ଆଉ ଇଟା ମୁଇଁ ଜାନିକିନା ମୋର୍ ଦୁହି ଛୁଆ ଯେନ୍ଟାକି ସାଇ ଆଉ ବୃନ୍ଦା, ଦୁହି ଜଣଙ୍କର୍ ନାଁ ଥି ମୁଇଁ ଖୋଲିଛେଁ। ଆଉ ମୋର୍ ଲାଗି ବହୁତ ସେମାନେ ଲକି ଆନ୍, ହେଥିଲାଗି ମୁଇଁ ତାଙ୍କର୍ ଲାଗି ନାଁରେ ହିଁ ଖୋଲିଛେଁ ମୋର୍ ଚ୍ୟାନେଲ୍କେ। ଆଉ ମୁଇଁ ବହୁତ ଦିନୁ ଏଇ ପ୍ଲାଟଫର୍ମ ଥି ଆସ୍ବାର୍ ଲାଗି ଚାହୁଁଥିଲି, ବାକି ଆସି ନାଇଁ ପାରୁଥିଲି। ଆଉ କିଛି କହିବାର୍ ଲାଗି ନାଇଁ ଚାହେଁବାର୍। ଚାଲୁନ୍ ମୋର୍ ଭିଡ଼ିଓ ଦେଖ୍ମା। ଆଉ ମୁଇଁ ଆଜି ଆପଣମାନକେ ମୋର୍ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଥି ମୋର୍ ଇଣ୍ଟ୍ରୋଡକ୍ସନ୍ ବିଷୟରେ କିଛି କହିବାର୍ ଲାଗି ଯାଉଛେ। ଆଉ ଇ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର୍ ଫାଷ୍ଟ ଭିଡ଼ିଓ ହିଁ ହଉଛେ ମୋର୍ ଇଣ୍ଟ୍ରୋଡକ୍ସନ୍ ବିଷୟ ଥି। ଆଉ ମୁଇଁ ମୋର୍ ଇଣ୍ଟ୍ରୋଡକ୍ସନ୍ ଦେବାର୍ ଲାଗି ଚାହୁଁଛେ। ନମସ୍କାର, ମୁଇଁ ହଉଛେ ବିନ୍ଦୁ ପଟେଲ, ମୋର୍ ନାଁ ବିନ୍ଦୁ ପଟେଲ। ମୁଇଁ ମୋର୍ ବାପା ନାଁ ହଉଛେ ସୁଖଦେବ ପଟେଲ, ମୋର୍ ମା ନାଁ ସରୋଜିନୀ ପଟେଲ। ଆଉ ଶାଶୁ ଶ୍ୱଶୁରଙ୍କ ନାଁ ତ ନେବା ନାଇଁ କଥା, ହେଥିଲାଗି ମୁଇଁ ନାଇଁ ନେବା ଚ୍ୟାନେଲ୍ ଥି। ଆଉ ମୋର୍ ବାପ ଘରେ ମାନେ ପହେଲା ବୁର୍ଲାନେ ରହୁଥିଲେ। ଆଉ ମୋର୍ ସବୁ ପଢ଼ା ଲିଖା ଜନ୍ମ ସବୁ ସେନେ। ମୋର୍ ବାପା ହେନେ ଜବ୍ କରୁଥିଲେ ୟୁଏସ୍କୋରେ। ଆଉ ଫିଲହାଲ ଏଖେନ୍ ହିଁ ମାସେ ହେବା ତାଙ୍କର୍ ଏକ୍ସପାୟାର୍ଡ଼ କରିଗଲେ ମୋର୍ ବାପା। ଆଉ ବହୁତ ଦୁଃଖର କଥା, ସେଥିଲାଗି ମୁଇଁ କିଛି ନାଇଁ କହେବାର୍। ଆଉ ମୋର୍ ସେନୁ ମୋର୍ ସବୁ ଜନମ୍ ସବୁ ସେନେ, ମୁଇଁ ପଢ଼ା ଲିଖା ମୋର୍ ବୁର୍ଲାନେ। ଆଉ ମୋର୍ ବାପା ରିଟାୟାରମେଣ୍ଟ ପରେ ଝାରସୁଗୁଡ଼ା ଏକାତାଲି ଜାନିଥିବେ, ସେନେ ମୋର୍ ବାପା ଘର, ତାଙ୍କର୍ ଜାଗା ଅଛି, ସେନୁ ସେମାନେ ଘର୍ ବନେଇକିନା ଅଛନ୍। ସେଟା ହଉଛେ ମୋର୍ ମା ଘର୍ ଯେନ୍ଟାକି ରହୁଛନ୍। ଆଉ ମୋର୍ ଶାଶୁ ଘର୍ ହଉଛେ ପ୍ରକୃତରେ ଗାଁ, ଯେନ୍ଟାକି ମୋର୍ ଶାଶୁ ଘରେ ପହେଲାନୁ ରହୁଥିଲେ, ସେଟା ହଉଛେ ମଙ୍ଗସପୁର। ସେଟା ଯେନୁ କି ସେମାନେ ମୋର୍ ଶ୍ୱଶୁର ସେନେ ମାନେ ଟିଚରସିପ୍ କରୁଥିଲେ। ରିଟାୟାରମେଣ୍ଟ ବାଦ ଏଖେନ୍ ଝାରସୁଗୁଡ଼ା ପଲେଇ ଆସିଛନ୍। ବମ୍ବେ ଛକ୍ ଜାନିଥିବେ, ସେନେ କସ୍ କଲୋନୀ ନାଁରେ ସେନେ ଆମେ ଜାଗା ଘିନିକିନା ଘର୍ ବନେଇକିନା ସେନେ ବର୍ତ୍ତମାନ ରହୁଛୁଁ। ଆଉ ମୋର୍ ଦୁଇଟା ଛୁଆ, ଯେନ୍ଟାକି ବଡ଼୍ ହଉଛେ ଅକ୍ଷିତା, ସେଟା ହଉଛେ ନିନିଆ, ସେଟା ମୋର୍ ପହେଲା ବେଟି ମୋର୍। ନମସ୍କାର କରିଦେ।
ନମସ୍କାର।
ସେଟା ଇଏ ହଉଛେ ମୋର୍ ପହେଲା, ତା ନାଁ ହଉଛେ ବୃନ୍ଦା। ଆଉ ତୁଇ କେତେ କ୍ଲାସ୍ ପଢ଼ୁଛୁ କହିଦେ।
ମୁଇଁ 6 କ୍ଲାସ୍ ପଢୁଛେଁ।
କେନ୍ ସ୍କୁଲ?
ମୁଇଁ କେନ୍ଦ୍ର ବିଦ୍ୟାଳୟ ଝାରସୁଗୁଡ଼ାରେ ପଢୁଛେଁ।
ଠିକ୍ ଅଛି। ଆଉ ମୋର୍ ସେକେଣ୍ଡ ହଉଛେ ମୋ ପୁଅ, ଯେନ୍ଟାକି ବହୁତ ସରାରତି ଏ। ବେଟା, କହିଦେ ତୋର୍ ନାଁ କାଣା?
ସାଇ ଆର୍ଥର ପଟେଲ।
ତୁଇ କେତେ କ୍ଲାସ୍ ପଢ଼ୁଛୁ?
UKG।
UKG।
ଠିକ୍ ଅଛି ବେଟା। ଆଉ ଦେଖିଲେ ତ ମୋର୍ ଦୁଇ ଛୁଆ ଆଉ ବି ଭିଡ଼ିଓ ମାନକେ ବି ଭଲସେ ଦେଖି ପକାବେ। ଏଇଟା ମୋର୍ ପହଲା ଭିଡ଼ିଓ କହିକିନା ମୁଇଁ ଟିକେ ରାତି ବେଲା ସୁଟ୍ କରୁଛେ, ପହଲା ପହଲା କହିକିନା, ସେଥିଲାଗି କେନ୍ତା ହେବା ନାଇଁ ହେବା ଡରି ଡରି, ସେଥିଲାଗି ଟିକେ ଦୂରରୁ ଜନ୍ ଦେଖାଲି, ଜାନି ନାଇଁ ହେଇଥିବା। ଆଉ କାଣା କହେମି, ଆଉ ମୋର୍ ହଜବେଣ୍ଡ ଯେନ୍ଟାକି ଅଛନ୍, ସେ ତ ଟିକେ ଜାନିଛନ୍, ମାନେ ଆଜିକାଲିର ହଜବେଣ୍ଡ ମାନେ ଟିକେ ଭିଡ଼ିଓ ଥି ଆସ୍ବାର୍ ଲାଗି ପସନ୍ଦ ନାଇଁ କରନ୍। ଆଉ ହେଲେ ବି ଦିନେ ନା ଦିନେ ଆନ୍ମି ତାଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେବାର୍ ଲାଗି। ଆଉ ତାଙ୍କର୍ ନାଁ ତ ଧରି ନାଇଁ ବନେ। ଆଉ ସେ ପ୍ଲାଣ୍ଟସ୍ ତାଙ୍କର୍ ନିଜର୍ ନର୍ସରୀ ଅଛେ। ଆଉ ଏଖେନ୍ 2 ବରଷ ଫିଲହାଲ ହଉଛେ ସେ ଷ୍ଟାର୍ଟ କରିଛନ୍। ଆଉ ମାନେ ଇନେ ବି ଥିଲା କହୁନ୍, ବାକି ଆମେ ଏଖେନ୍ 2 ମାସ ହେଇଥିଲା ବରଗଡ଼ ପଲେଇଥିଲୁ। ସେନେ ମାନେ ଭଲ୍ ଟିକେ ନର୍ସରୀ ଚାଲିଲା କହିକିନା, ବାକି ଟିକେ ପର୍ସନାଲି ଘରୋଇ ରିଜନ୍ କହିକିନା ଟିକେ ପଲେଇ ଆଇଲୁ, ରହି ନାଇଁ ହେଲା। ବାକି ଭଲ୍ ଚାଲିଥିଲା ହେନ ବି। ଆଉ ପର୍ସନାଲି ରିଜନ୍ ତ ସବକର୍ ଥିସି ଘରେ ଘରେ, ଆଉ ହେଥିଲାଗି ମାନେ ଟିକେ ପ୍ରୋବ୍ଲେମ୍, ଘରୋଇ ପ୍ରୋବ୍ଲେମ୍ ଟିକେ ହେଲା କହିକିନା ଆମେ ରହି ନା ପାରିଲୁ ହେନେ। ଆଉ ସେଥିଲାଗି ଏଖେନ୍ ଫିଲହାଲ ମାନେ ଅଧା ସାମାନ ଆନିଛୁ, ପୁରା ସାମାନ ନିହା ଆନୁ। ଆଉ ହେଥିଲାଗି ମୋର୍ ଘର୍ ବି ଜାନିକିନା ଭଲସେ ମୁଇଁ ଦେଖାବାର୍ ନାଇଁ, ଭଲସେ ସେଟିଂ ନିହା ହୁଏ, ଅଧା ସାମାନ ନେଇ ଯାଇଥିଲୁ କହିକିନା। ଆଉ ଦିନେ ଦେଖାମି ମୋର୍ ହୋମ୍ ଟୁର୍ ବି ବିଷୟଥି। ଆଉ ଇଟା ତ ମୋର୍ ପହେଲା ଭିଡ଼ିଓ, ହେଥିଲାଗି ମୁଇଁ କିଛି କିଛି ଯେତ୍କି ବି ଜାନିଛେଁ, ଯେତ୍କି ବି ଶିଖିଛେଁ, ହେ ସବୁଥି ମୁଇଁ ଆପଣମାନକେ ଟିକେ ଟିକେ କହିଦଉଛେଁ। ଆଉ କାଣା କହେମି, ଆଉ ମୋର୍ ହଜବେଣ୍ଡ ହେଇ ନର୍ସରୀ କାମ ହିଁ କରସନ୍, ସେଥିଲାଗି ସେମାନଙ୍କର ଏଖେନ୍ ଫେର୍ ଝାରସୁଗୁଡ଼ା ପଲେଇ ଆସିଛୁ ଆମେ ଦୁଇ ଜଣ। ହେନ୍ତି ଆଗରୁ ଥିଲା ଝାରସୁଗୁଡ଼ା ନେ ବି ତାଙ୍କର୍, ବାକି ଏଖେନ୍ ଫେର୍ ପଲେଇ ଆସିଛୁ ଆମେ ଇନକେ। ଆଉ ଆସ୍ମୁ, ମାନେ ଆସିଛୁ, ବାକି ଦଶହରା ଲାଗି ପଲେଇ ଆଇଥିଲୁ। ଆଉ ଏଖେନ୍କା ଫେର୍ ସାମାନ ନେଇକିନା ନିହା ଆସୁ, ଅଧା ସାମାନ ଫେର୍ ଯିମୁ ଆନିକେ, ଫେର୍ ଅଧା ଯେତେବେଲେ ଅଧା ସାମାନ ଆମେ ଫେର୍ ଯିମୁ ଆନିକେ, ସେତେବେଲେ ଫେର୍ ଆପଣମାନକେ ମୁଇଁ ଦେଖାମି ମୋର୍ ଫେର୍ ମାନେ ଆମର୍ ଘର୍ କେନ୍ତାଟା ନେଇଥିଲୁ, କେନେ ରହୁଥିଲୁ, କେନ୍ତା କାଣା ଟିକେ ତ ଦେଖେଇ ପାରମି, ସେ ସବୁ ବିଷୟ ଆପଣମାନକେ ଜଣାମି। ଆଉ କାଣା କହେମି, ବେଶୀ କିଛି ନାଇଁ କହେ।
ଆମର ବିହାଘର ଅଛି।
ଆଉ ମୋର୍ ଭାଞ୍ଜିର ବିହାଘର ଅଛେ, ସେଥିଲାଗି ଆମେ ବି ରହିଯାଇଛୁଁ ଗୋଟେ ପ୍ରକାର। ଆଉ ସାମାନ ବି ଜାନିକିରି ନାଇଁ ସଜାବାର୍, ଆଉ ଇନେ ହିଁ ସବୁ ବିହାଘର ହେବା। ଘର ଲୋକ ଆସିଲେ ବେଶୀ ଭିଡ଼ ଭାଡ଼ ହେଲେ ବି ହେନ୍ତେ ଟିକେ ଜାଗା ଦରକାର, ସେଥିପାଇଁ ଆମେ ମାନେ ସେଥିଲାଗି ଆମେ ସବୁ ଜିନିଷ୍ ପତର ବି ଜାନିକିନା ଇଏ ଖାଲି କରିଦେଇଛୁଁ ଏଖନୁ। ବେଶୀ ଦିନ ବି ଆଉ ବିହାଘର ନାଇଁନ, ଆଉ ବେଶୀ 10 ଦିନ ଖଣ୍ଡେ ଅଛେ। 25 ତାରିଖ, 25, 26, 27 ବିହାଘର ଅଛେ। ଆଉ ମୁଇଁ ଦେଖାମି ଯେ ଆପଣମାନକେ ବିହାଘର ବି ସବୁ ଡିଟେଲ୍ସ ଟିକେ ରଞ୍ଚେ ଯେତ୍କି ବି ହେବା। ସଭେ ତ ଭିଡ଼ିଓ ତି ଆସ୍ବାର୍ ଲାଗି ପସନ୍ଦ ନାଇଁ କରନ୍, ହେଲେ ବି ଯେତ୍କି ବି ହେବା ମୁଇଁ ଆପଣମାନକେ ଦେଖାମି। ଆଉ ଠିକ୍ ଅଛେ, ଆଜି ଇ ମୋର୍ ଭିଡ଼ିଓଟା ଇଥିଲାଗି ଥିଲା ଇଣ୍ଟ୍ରୋଡକ୍ସନ୍ ବିଷୟ ଥି। ଆଉ ମୋର୍ ତ ଜାଣିଲେ, ମୋର୍ ନାଁ ହଉଛେ ବିନ୍ଦୁ ପଟେଲ। ମୁଇଁ ମୋର୍ ଛୁଆମାନଙ୍କର୍ ନାଁ ଥି ଖୁଲିଛେ କହିକିନା ମୋର୍ ଅଧା ନାଁ ବି ଲୋକ୍ ନାଇଁ ଜାନନ୍, ହେଥିଲାଗି ମୋର୍ ନାଁ ମୁଇଁ କହିଦଉଛେ। ମୋର୍ ନାଁ ହଉଛେ ବିନ୍ଦୁ ପଟେଲ। ଆଉ ମଗରିଆ ନୁହୁଁ, ଆମେ ହଉଛୁ ମାଲି, ଯେନ୍ଟାକି ଫୁଲମାଲି। ଆଉ ଆମର୍ ଫୁଲ୍ ଏଥର ତ କେହି ହେନ୍ତା ଗଛ୍ ପତର୍ ନାଇଁ ଜଗାବାର୍, ବାକି ଆଗ ଯେନ୍ତା ଫୁଲ୍ ଗଛ୍ ଜଗଉଥିଲେ ଆମର୍ କାଷ୍ଟର ମାନେ ଲୋକମାନେ, ସେମାନେ ଫୁଲ୍ ଗନ୍ଥନ୍, ଆଗକାଲର୍ ବୁଢ଼ା ବୁଢ଼ୀ ସେମାନେ ଗନ୍ଥନ୍ ବେଲେ ଆମର୍ ମହାପ୍ରଭୁ ସେମାନକେ ବାମନ୍ ମାନେ ଯେ ମନ୍ଦିର୍ ମାନକେ ନେଇକିନା ସେମାନେ ସେଟା ପୂଜା ପାଏସନ୍ ସେ ଫୁଲ୍। ହେଟା ହିଁ ଆମେ ଆମର୍ ଯଦି ଆମର୍ କାମ୍ ଆଏ। ବାକି ଏଖେନ୍ ତ ସଭେ ନିଜ ନିଜର ଅଲଗା ଅଲଗା ସବୁ ଜିନିଷ୍ କରି ବସଲେନ, ସେ ସବୁ କାମ୍ ଆଉ କିଏ ପସନ୍ଦ କରବେ କେଁ? ଆଉ ସେଟା ହିଁ ଆମେ ସେଇ ମାଲି। ଆଉ କିଛି ବି ଯଦି ଭୁଲ ଚୁକ୍ ହେଇଥିବା କ୍ଷମା କରବେ। ଆଉ ମୁଇଁ ଏତ୍କି କହିକିନା ମୋର୍ ଭିଡ଼ିଓକେ ଆଜି ଇନୁ ଏଣ୍ଡ କରୁଛେ। ଟାଟା।